ଏକଦା ଗୋଟିଏ ନଗରରେ ପଞ୍ଚୁଦାଦା ନାମକ ଜଣେ ଯୁବକ ରହୁଥିଲା। ପିତୃପୁରୁଷଙ୍କଠାରୁ ତାଙ୍କୁ କିଛି ସମ୍ପତ୍ତି ମିଳିଥିଲା, କିନ୍ତୁ ତାହାର ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବରେ ତାହାକୁ ସେ ଅତି ଶୀଘ୍ର ନିଜ ପେଟ ପାଇଁ ମୂଳପୋଛ କରିଦେଇଥିଲା, ଅର୍ଥାତ୍ ତାହାକୁ ସବୁ ବିକ୍ରି କରିଦେଇଥିଲା। ସେହି ପଞ୍ଚୁଦାଦା ସେ ବହୁତ କର୍ମକଢ଼ିଆ ଥିଲା, ତେଣୁ କାମ କରି ଚଳିବା ତାର ଉଦ୍ଦେଶ୍ୟ ନଥିଲା। ସେ ଭାବିଲା ଯେ ପେଟ ପୋଷିବା ପାଇଁ ସହଜ ଉପାୟ ହେଲା ସେ ଭିକ ମାଗି ଚଳିବ। ଏଥିରେ ଶାରୀରିକ କଷ୍ଟ ବା ପରିଶ୍ରମ ନାହିଁ କିମ୍ବା ଏଥିପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ମଧ୍ୟ। ସେ ଏହି କଥାକୁ ସଙ୍ଗେ ସଙ୍ଗେ କର୍ମରେ ଲଗାଇଲା ମଧ୍ୟ। ତାହାର ଗୋଟିଏ ବିଶେଷ ଗୁଣ ଥିଲା ଯେ ସେ ଯେକୌଣସି ଲୋକକୁ ଅତି ସହଜରେ କଥାବାର୍ତ୍ତାରେ ପଟାଇ ଦେଇପାରୁଥିଲା। ତାଙ୍କର ଭାଷା ଥିଲା ଅତି ନମ୍ର ତଥା ଅତି ମିଠା। ଏଥିପାଇଁ ବଡ଼ ବଡ଼ ଧନୀ ଲୋକଙ୍କୁ ପାଖକୁ ଯାଇ ସେ ଭିକ୍ଷା କରି ବହୁତ ଧନ ସମ୍ପତ୍ତି ଆଣିପାରୁଥିଲା। ଏଥିପାଇଁ ଅତି ସହଜରେ ତାକୁ ଭୋଜନ ତଥା ପୋଷାକ ମଧ୍ୟ ମିଳିଯାଉଥିଲା। ଦିନେ ଭିକ ମାଗିବାକୁ ଗୋଟିଏ ରାସ୍ତାରେ ଯାଉଥିବା ସମୟରେ ପଞ୍ଚୁଦାଦାଙ୍କୁ ଗୋଟିଏ ବହୁତ ବଡ଼ ରାଜପ୍ରାସାଦ ଦେଖିବାକୁ ମିଳିଲା, ଯାହାର ଭିତରେ ତଥା ବାହାରେ ବହୁତ ସେବା କର୍ମଚାରୀମାନେ କାମ କରୁଥିଲେ। ସେ ଭାବିଲା ଯେ ମୁଁ ଯଦି କୋସିସ କରେ, ତେବେ ଏହିଠାରୁ ମୋତେ ବହୁତ ପରିମାଣରେ ଭିକ ମିଳିଯିବ। ଏହି କଥାକୁ ଚିନ୍ତା କରି ସେ ଭବନ ଭିତରକୁ ପଶିଗଲେ ଏବଂ କାମ କରୁଥିବା ଚାକରମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେ। ସେ ପଚାରିଲେ, "କ'ଣ ସାହେବ, ଏହି ଭବନରେ ମାଲିକ କିଏ?" "ଓ ଭଦ୍ରଲୋକ, ତୁମକୁ କ'ଣ ଅଜଣା ହୋଇଛି ଯେ ଏହି ଭବନର ମାଲିକ ହେଉଛନ୍ତି ପ୍ରସିଦ୍ଧ ସେଠ ମହାଶୟ ଗୁରୁ ଘୋଟାଲର, ଯାହାକୁ ଜଗତ ଜାଣେ ଯେ ସେ ଜଣେ ଉଦାର ପ୍ରକୃତିର ଲୋକ। କେଉଁଠାରୁ ଆସିଛନ୍ତି ଆପଣ?" ପଞ୍ଚୁଦାଦା ମନକୁ ମନ ଭାରି ପ୍ରସନ୍ନ ହୋଇ କହିଲା, "ମୁଁ ଜାଣିନଥିଲି ଭାଇ, କିନ୍ତୁ ମୁଁ ବର୍ତ୍ତମାନ ଜାଣିଗଲି। କାହିଁକି ନା ଭାଇ, ତୁମର ସେଠଜୀଙ୍କ ଠାରୁ କ'ଣ ମୋତେ କିଛି ସାହାଯ୍ୟ ମିଳିପାରିବ?" "କାହିଁକି ନୁହେଁ ଭାଇ, ଆସନ୍ତୁ ଭିତରକୁ ଯାଆନ୍ତୁ ଏବଂ ଆମ ସେଠ ସାହେବଙ୍କ ଠାରୁ ନିଜେ ହିଁ ଯାହା ମାଗିବା କଥା ମାଗି ନିଅନ୍ତୁ। ତୁମକୁ ଭିତରକୁ ଯିବା ପାଇଁ କେହି ବାଧା ଦେବେ ନାହିଁ। ପ୍ରସନ୍ନ ବଦନରେ ଭିତରକୁ ଯାଆନ୍ତୁ।" ଦାସଙ୍କ କଥା ଶୁଣି ପଞ୍ଚୁଦାଦା ପ୍ରାସାଦର ଭିତରକୁ ପ୍ରବେଶ କଲେ ଏବଂ ପ୍ରତି କୋଠରୀରେ ବୁଲି ବୁଲି ଦେଖୁ ଦେଖୁ ଗୋଟିଏ ଏଭଳି ସୁସଜ୍ଜିତ କୋଠରୀ ମଧ୍ୟରେ ପ୍ରବେଶ କଲେ ଯେ ଯେଉଁଠାରେ ଏକ ମୂଲ୍ୟବାନ ସୋଫାରେ ଜଣେ ବୃଦ୍ଧ ବ୍ୟକ୍ତି ହୁକା ଟାଣୁଥିଲେ। "ପ୍ରଣାମ ସେଠଜୀ।" "ପ୍ରଣାମ ଭାଇ, ତୁମେ କିଏ ଆଉ ତୁମେ କ'ଣ ପାଇଁ ଏଠାକୁ ଆସିଛ?" "ମୋତେ ସମସ୍ତେ ପଞ୍ଚୁଦାଦା କୁହନ୍ତି। ଆସନ୍ତୁ, ଆସନ୍ତୁ, ମୋ ପାଖରେ ବସନ୍ତୁ।" ଏମିତି ଭବ୍ୟ ସ୍ୱାଗତ ପାଇ ପଞ୍ଚୁଦାଦାର ମନ ଉଛୁଳିବାକୁ ଲାଗିଲା। ଏଥର ସେଠ ଗୁରୁ ଘୋଟାଲାଙ୍କ ସାମ୍ନାରେ ବସି ବହୁତ ଆତ୍ମୀୟତାର ସହିତ କହିଲା, "ଅନ୍ନଦାତା, ମୁଁ ଜଣେ ବହୁତ ବଡ଼ ନିର୍ଦ୍ଧନୀ ବ୍ୟକ୍ତି। ମୁଁ କେବଳ ଆପଣଙ୍କ ଭଳି ଉଦାର ତଥା ଧନଶାଳୀ ବ୍ୟକ୍ତିଙ୍କ ଭିକ ପାଇଁ ଦିନ ଅତିବାହିତ କରୁଅଛି।" ପଞ୍ଚୁଦାଦାଙ୍କ କଥା ମଧ୍ୟରେ ସେଠଜୀ କଥା କହି ପକାଇଲେ, "ଆରେ, ମୋ ନଗରରେ ମୁଁ ଥାଉ ଥାଉ ତୁମ ଭଳି ନୌଜବାନ କିଭଳି ଭୋକିଲା ରହୁଛି? ଏହା ଅସମ୍ଭବ। ମୁଁ ଏ କଥାକୁ ଜମା ମାନୁନାହିଁ। ଅନ୍ନଦାତା, ମୁଁ ସତ୍ୟପାଠ କରି କହୁଛି ଯେ ମୁଁ ସକାଳୁ ଏପର୍ଯ୍ୟନ୍ତ ପେଟରେ ଦୁଇ ବୁନ୍ଦା ଖାଦ୍ୟ ମଧ୍ୟ ଖାଇନାହିଁ। ଭୋକିଲା ହୋଇଥିବାରୁ ମୋ ପେଟରେ ରାବଣର ଜୁଇ ଜଳିଲା ଭଳି ଲାଗୁଛି। ମୁଁ ଭୋକରେ ଛଟପଟ ହେଉଛି। "କ'ଣ କହିଲ? ଭୋକରେ ତୁମେ ମରିବାକୁ ବସିଲଣି? ଗୋଟିଏ ମିନିଟ୍ ରୁହ, ମୁଁ ତୁମ ପାଇଁ ଭୋଜନ ମଗାଉଛି।" ଏ କଥା କହି ସେ ସେଠଜୀ ଡାକ ପକାଇଲେ, "ଆରେ ସେବକ ରାମଦାସ, ଜଲ୍ଦି ଜଲ୍ଦି ପାଣି ଆଣ। ଖାଇବା ଆଗରୁ ମୁଁ ମୋର ହାତ ଧୋଇବାକୁ ଚାହେଁ।" ଆହା, କାମ ଏଥର ହୋଇଗଲା, ପଞ୍ଚୁଦାଦା ଭାବିଲା। ସେଠଜୀଙ୍କ ଆବାଜ ଶୁଣି ମଧ୍ୟ କୌଣସି ଚାକର ଆସିଲେ ନା ପାଣି ନେଇ କେହି ପହଞ୍ଚିଲେ। ପରନ୍ତୁ ବୁଢ଼ା ସେଠଜୀ ଏହି ପ୍ରକାର ହାତ ଧୋଇବା ଆରମ୍ଭ କଲା, ଯେଭଳି ପାଣିରେ ହାତ ଧୋଉଛି। ଏଭଳି କରୁ କରୁ ସେ ପଞ୍ଚୁଦାଦାଙ୍କୁ କହିଲା, ଓହୋ, ତୁମେ ଠିଆ ହୋଇଛ କାହିଁକି? ତୁମେ ମଧ୍ୟ ହାତ ସଫା କର। ଓହୋ, ଭାବୁଛି ସେଠଜୀ ବହୁତ ମଜାକ ମୋଡ଼ରେ ଅଛନ୍ତି। ମୋତେ ମଧ୍ୟ ତାଙ୍କ ମଜାକରେ ସାଥ ଦେବାକୁ ହେବ। ଏବଂ ସେ ମଧ୍ୟ ବିନା ପାଣିରେ ହାତ ଧୋଇ ପକାଇଲେ। ଯେତେବେଳେ ସେଠଜୀ ମିଛରେ ବିନା ପାଣିରେ ହାତ ଧୋଇ ପକାଇଲେ, ସେତେବେଳେ ଡାକ ପକାଇଲେ, ଜଲ୍ଦି ଆସ। ଆରେ ଭାଇ ନୋକର, ଜଲ୍ଦି ଜଲ୍ଦି ଭୋଜନ ଆଣ, ଆମେ ଦୁଇ ଜଣ ବହୁତ ଭୋକିଲା ଅଛୁ। ଏଥର ମଧ୍ୟ ନା କୌଣସି ନୋକର ଆସିଲେ, ନା କୌଣସି ଭୋଜନ ସାମଗ୍ରୀ ଆସିଲା। କିନ୍ତୁ ସେଠଜୀ ଏଭଳି ଆକ୍ଟିଂ କରିବାକୁ ଲାଗିଲେ ଯେ ସେଠାରେ ବହୁତ ଖାଦ୍ୟ ପରସା ଯାଇଛି ଓ ସେ ମଧ୍ୟ ମହା ଆନନ୍ଦରେ ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି। ବାଃ, କି ସୁନ୍ଦର ମିଠା ରୋଟି ତିଆରି ହୋଇଛି। ଆରେ ମିତ୍ର, କଥା କ'ଣ? ତୁମେ କାହିଁକି କିଛି ଖାଉନାହ ତ? ଭାଇ, ଏହାକୁ ନିଜ ଘର ବୋଲି ଭାବ ଏବଂ ନିଃସଙ୍କୋଚରେ ପେଟ ଭର୍ତ୍ତି କରି ଭୋଜନ କର। ପଞ୍ଚୁଦାଦା କିଛି ବୁଝିପାରୁନଥାନ୍ତି, ମାତ୍ର ସେଠଜୀଙ୍କ ନକଲ କରି ସେ ମଧ୍ୟ ଖାଇବାର ଅଭିନୟ କରିବାକୁ ଲାଗିଲେ। ବାଃ, କି ସୁନ୍ଦର ଦହି! ଆଃ, ମଜା ଆସିଗଲା। ତମେ ସମଝଦାର। ଆରେ ଭାଇ, ଦହି ଖାଲି ଖାଇଲେ ଚଳିବ? ରୋଟି ମଧ୍ୟ ଖାଇକରି ଦେଖ। ବିଚରା ପଞ୍ଚୁ, ଯାହାକୁ ରୋଟି ଦେଖାଯାଉନଥିଲା ବା ଅନ୍ୟ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଦେଖାଯାଉନଥିଲା, ସେ କେବଳ ସେଠଜୀଙ୍କ କଥା କଥାରେ ହଁ ଭରୁଥିଲା। ବାଃ, କ'ଣ କହିବା, ଏତେ ସ୍ୱାଦିଷ୍ଟ ରୋଟି ହୋଇଛି ଯେ ମୁଁ ମୋ ଜୀବନରେ ଏଭଳି ରୋଟି ପ୍ରଥମ ଥର ପାଇଁ ଆଜି ଖାଇଲି। ଏତିକି କହି ପଞ୍ଚୁଦାଦା ମୁହଁ ଚାକୁଳି କରିବାକୁ ଲାଗିଲା ଏବଂ ସ୍ୱାଦର ପ୍ରଶଂସା କରିବାକୁ ଲାଗିଲା। ଏହା ଦେଖି ବୁଢ଼ା ସେଠଜୀ କହିଲେ, ଆରେ, ଏହି ରୋଷେଇକୁ ମୁଁ ମୋତିର ଭାଉରେ ନେଇଛି। ଆରେ ଭାଇ, ତା ହାତରେ ତିଆରି କରିଥିବା ଆଉ କିଛି ସ୍ୱାଦିଷ୍ଟ ଖାଦ୍ୟ ମଗଉଛି। ଆରେ ଭାଇ ନୋକର, ଜଲ୍ଦି କର, ଆଉ କିଛି ଭୋଜନ ଆଣ, ଚିକେନ ଆଣ, କୋଫ୍ତେ ଆଣ, ବିରିୟାନୀ ଆଣ, କଚମ୍ବର ମଧ୍ୟ ଆଣ, ଇତ୍ୟାଦି ଇତ୍ୟାଦି। ଏଠାରେ ଜଣେ ଯୁବକ ଭୋକରେ ବସିଛି, ଜଲ୍ଦି ଆଣ, ନହେଲେ ଏହାର ଭୋକ ମରିଯିବ। ଶୀଘ୍ର ସେଠ ପୁଣି ଏମିତି ଅଭିନୟ କରିବାକୁ ଲାଗିଲା ଯେ ଯେମିତି ନୋକର ମାଗିଥିବା ସମସ୍ତ ଖାଦ୍ୟ ପଦାର୍ଥ ଆଣି ପହଞ୍ଚାଇ ଦେଇଛି। ନିଅ ଭାଇ, ଆରମ୍ଭ କରିଦିଅ ଚିକେନ ଉପରେ ଆଣିଥିବା ଖାଦ୍ୟ ପଦାର୍ଥ। ନିଶ୍ଚୟ ଏଥିରେ ଦ୍ୱିମତ ନାହିଁ। ମୋର ଚିକେନ ଉପରେ ପ୍ରସ୍ତୁତ ବିରିୟାନୀ ସର୍ବଦା ପସନ୍ଦର ଖାଦ୍ୟ ଅଟେ। ତା ଛଡ଼ା ବିରିୟାନୀର ସୁଗନ୍ଧରେ ମୋର ପେଟ କ୍ଷୁଧାରେ ଆହୁରି ଜଳିବାକୁ ଲାଗିଲା। ତମର ଭୋଜନ ସମାପ୍ତ ହେଲା ମିତ୍ର। ଆମେ ଦୁଇ ଜଣ ଖୁବ୍ ଦାବତ ଖାଇଛୁ। ଏଥର ଉତ୍ତମ ଶରାବ ପିଇବାକୁ ହେବ। ପଞ୍ଚୁଦାଦାର ଉତ୍ତରକୁ ଅପେକ୍ଷା ନକରି ପୂର୍ଣ୍ଣ ସେଠଜୀ ନୋକରଙ୍କୁ ଡାକ ପକାଇଲେ, ଆରେ ନୋକର, ଜଲ୍ଦି ଜଲ୍ଦି ଉତ୍ତମ ଶରାବର ଆୟୋଜନ କର ଏବଂ ଆମକୁ ପଞ୍ଚ ଭାଗ କରି ଗିଲାସରେ ଢାଳି ଦିଅ। ପଞ୍ଚୁଦାଦା ମନେ ମନେ ଭାବିଲା, ଏହି ସେଠଜୀ ବହୁତ ଚାଲାକ, ଏଥର କିନ୍ତୁ ତାଙ୍କୁ ଚେଙ୍କା ଦେବାକୁ ପଡ଼ିବ। ଅନ୍ନଦାତା, ମୁଁ ମୋ ଜୀବନରେ କେବେ ଶରାବ ମଦ ପିଇନାହିଁ, ପୁଣି ଏଥିରେ ଏହାର କ'ଣ ଆବଶ୍ୟକତା ରହିଛି? ମିତ୍ର, ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ କେବେ କୌଣସି ମଦ ପିଇନାହିଁ। ଆରେ, ମୋ ପାଇଁ ତ କିଛି ମଦ ପିଅ। ସେତେବେଳେ ପଞ୍ଚୁଦାଦା ମନକୁ ମନ ହିଁ କହିଲା। ତାଙ୍କର ହଁ କରିବା ମାତ୍ରେ ସେହି ବୁଢ଼ା ଏମିତି ଅଭିନୟ କରିବାକୁ ଲାଗିଲା ଯେ ଯେମିତି ସେ ତାଙ୍କର ଗୋଟିଏ ହାତରେ ମଦ ବୋତଲ ଓ ଅନ୍ୟ ହାତରେ ମଦ ଗ୍ଲାସ୍ ଧରିଛନ୍ତି। ମିଛି ମିଛିକା ମଦ ବୋତଲରୁ ମଦ ଗ୍ଲାସେ ମଦ ସବୁ ଢାଳୁଛନ୍ତି। ନିଅ ଭାଇ, ଗୋଟିଏ ପ୍ୟାକ୍ ମାରିଦିଅ। ଧନ୍ୟବାଦ ସେଠଜୀ, ଦିଅନ୍ତୁ। ଏହିପରି କେତେଥର ମୁଠିରେ ଗିଲାସ ଭର୍ତ୍ତି କରି ପଞ୍ଚୁକୁ ପିଆଇଲେ ଏବଂ ସେଠଜୀ ନିଜେ ମଦ ପିଇଲେ। କ'ଣ ଭାଇ, କେମିତି ଲାଗୁଛି ଏଥର? ସ୍ୱର୍ଗ ସୁଖ ଅନୁଭବ ହେଉଛି ନା ନାହିଁ? ବା ସେଠଜୀ, କେତେ କମାଲର ଜିନିଷ ଆଜି ମୋତେ ପିଆଇଛ।
ସେଠଜୀ। ପୁଣି କିଛି ସମୟ ପରେ ପଞ୍ଚୁଦାଦା ଏମିତି ଅଭିନୟ ଆରମ୍ଭ କଲା ଯେପରି ତାକୁ ସତରେ ନିଶା ଚଢ଼ିଯାଇଛି। ସେ ମଧୁଙ୍କ ପରି ଝୁଲି ଝୁଲି ମୁକା ମାରୁ ମାରୁ ସେଠଜୀଙ୍କ ପାଖକୁ ଗଲା। ଓଃ, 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 ବର୍ତ୍ତମାନ ମୁଁ ତୁମକୁ ଛାଡ଼ିବି ନାହିଁ। ଆରେ ଆରେ, ଏ ତୁମେ କ'ଣ କରୁଛ? ପଡ଼ି ଯାଉ ଯାଉ ସେଠଜୀ ତାଙ୍କୁ ଧରି ପକାଇଲେ। ପଞ୍ଚୁଦାଦା ଗୋଟିଏ ଜୋରଦାର ମୁଥ ତାଙ୍କ ନାକ ଉପରେ ମାରିଦେଲା। ହାଇ, ମରିଗଲି! ସେଠଜୀ ମାଡ଼ ଖାଇ ପଛପଟେ ପଡ଼ିଗଲା। ପଞ୍ଚୁଦାଦା ପୂର୍ଣ୍ଣ ଯେମିତି ତାର ନକଲି ଅଭିନୟରେ ପୁଣି ସେଠଜୀଙ୍କ ଆଡ଼କୁ ଅଗ୍ରସର ହେଲା। ବୁଢ଼ା ସେଠଜୀ ଭୟଭୀତ ହୋଇ ଉଠି କହିଲେ, ଆରେ ୟାର, ରୁହ ରୁହ, ପାଗଳା ହୋଇଯାଇଛ କି? ଟିକେ ଚିନ୍ତା କରି କହିଲ, ମୋର ଖାତିରଦାରୀରେ କୌଣସି ବ୍ୟତିକ୍ରମ ହୋଇଗଲା କି? ମୋତେ ଏଭଳି ମାରୁଛ କାହିଁକି? ହା ହା ହା, ଏଥିରେ ମୋର କିଛି ଦୋଷ ନାହିଁ ସେଠଜୀ। ଏ ତ ମଦର କରାମତି, ଯେଉଁଟାକି ମୋ ମସ୍ତିଷ୍କରେ ଚଢ଼ିଯାଇଛି। ମୁଁ ପ୍ରଥମରୁ ହିଁ କହୁଥିଲି କି ମୁଁ କେବେ ମଦ ଛୁଏଁ ନାହିଁ ବୋଲି। ଏଥର ଏହାର ପରିଣାମ ଆପଣ ଭୋଗନ୍ତୁ। ଏହା ଶୁଣି ସେଠ ମାଟିରୁ ଉଠି ଆଉ ହସି ହସି କହିବାକୁ ଯାଇ ତାକୁ ଜାବୁଡ଼ି ଧରିଲେ। ଯୁବକ ପ୍ରତିଭା, ତୁମେ ବାସ୍ତବରେ ଓସ୍ତାଦର ଓସ୍ତାଦ ବନିଗଲ। ମୁଁ ବହୁତ ସମୟ ହେବ ତୁମ ଭଳି ଜଣେ ବୁଦ୍ଧିମାନ ଯୁବକର ଅନ୍ୱେଷଣରେ ଥିଲି। ଆଜି ତାହା ମୁଁ ପାଇଗଲି। ମୋର ସମସ୍ତ ବସ୍ତୁ ତୁମର, ଏ ଜାଗା ଜମି ସବୁ ତୁମର। ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ କେବଳ ତୁମର ଅଧିକାର ରହିଛି। ତୁମେ ମୋର ମିଛ ଅଭିନୟରେ ତୁମେ ବିନା କିଛି ଭୋଜନରେ ଭୋଜନର ଅଭିନୟ କଲ। ବର୍ତ୍ତମାନ ମୁଁ ତୁମକୁ ସେହି ସବୁ ଖାଦ୍ୟ ସାମଗ୍ରୀ ବାସ୍ତବରେ ଦେଉଅଛି। ତାହାକୁ ଏକ ଏକ କରି ସମସ୍ତ ଖାଦ୍ୟ ସାମଗ୍ରୀକୁ ଦେଉଅଛି। ତୁମେ ତାହାକୁ ଗୋଟି ଗୋଟି କରି ଗ୍ରହଣ କରିବ। କିଛି ଦିନ ଭିତରେ ପଞ୍ଚୁଦାଦା ଗୁରୁ ଘୋଟାଲାଙ୍କର ଅତି ନିକଟତମ ତଥା ପ୍ରିୟ ବ୍ୟକ୍ତି ହୋଇଗଲା। ଗପ ସରିବା ଭିତରେ ସେ ପଞ୍ଚୁଦାଦା ଗୁରୁ ଘୋଟାଲା ରାଜାଙ୍କ ପ୍ରାସାଦରେ ଏକ ଅଂଶୀଦାର ରୂପରେ ପରିଚିତ ହେବାକୁ ଲାଗିଲେ ଏବଂ ଅତି ଆନନ୍ଦରେ ଜୀବନଯାପନ ବିତେଇବାକୁ ଲାଗିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସୁନ୍ଦର ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।